ଆଜି ସନ୍ଧ୍ୟା 5:30ରେ ବସିବ ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ରାଜ୍ୟରେ ପ୍ରଥମ ବାୟୋ ବବଲ ବ୍ୟବସ୍ଥା। ଜୈବ ସୁରକ୍ଷା ବଳୟରେ ରହିବ ରଥଖଳା। ଟେଷ୍ଟିଂ ବଢ଼ୁଥିବାରୁ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଇଛି। ପୋଲିସ ମାଓବାଦୀ ଗୁଳି ବିନିମୟ, 13 ମାଓବାଦୀଙ୍କ ମୃତ୍ୟୁ। ଜୋରନ୍ଦା ଗାଦିର ବ୍ରହ୍ମ ଅବଧୂତ ପବିତ୍ର ମୋହନ ବାବାଙ୍କ ଦେହାନ୍ତ। ବଢ଼ିଲା ଆୟକର ରିଟର୍ଣ୍ଣ ଦାଖଲ ଅବଧି। ଭୁବନେଶ୍ୱର ସଉତୁଣୀକୁ ଜୀବନରୁ ମାରିବାକୁ ଉଦ୍ୟମ। ଗତ 24 ଘଣ୍ଟାରେ ଦେଶରେ ପ୍ରାଣ ହରାଇଛନ୍ତି 4209 ଜଣ।